Good morning student, welcome to my channel. ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ ଏବଂ ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯିଏ କେହି ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବ ଏବଂ ଏଇ ବଜାଇବା ଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ଅତି ଶୀଘ୍ର ପିଲେ ତୁମ ପାଖକୁ ପହଞ୍ଚି ପାରିବ। ଏବଂ ଶେଷରେ ପିଲେ କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତାହେଲେ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। Good morning student, ଆଜି ଆମେ ଅଙ୍କନ କରିବା, ଡିଗ୍ରୀ ଅଙ୍କନ କରିବା। କ'ଣ ନା 60 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ, 75 ଡିଗ୍ରୀ, 105 ଡିଗ୍ରୀ, 120 ଡିଗ୍ରୀ, 22 ଡିଗ୍ରୀ, 22 half ଡିଗ୍ରୀ, 52 half ଡିଗ୍ରୀ, 135 ଡିଗ୍ରୀ ଆଉ 67 ହାଫ୍ ଡିଗ୍ରୀ। ଏତିକି ଆମେ ଅଙ୍କନ କରିବା। ତାହେଲେ ଏଇ ଅଙ୍କନ କରିବା ପୂର୍ବରୁ କିଛି ଆମେ ଜିଓମେଟ୍ରି ବକ୍ସରେ ଥିବା ଆମର ଅଙ୍କନର ଜିନିଷ ଗୁଡ଼ିକ ଉପରେ ଆମେ ଆଗେ କିଛି ଜାଣିବା, ତାପରେ ଆମେ ଡିଗ୍ରୀ ଅଙ୍କନ କରିବା। କେମିତି ଡିଗ୍ରୀ ଅଙ୍କନ କରାଯାଏ ଦେଖିବ ପିଲେ, ସେଇ ଅନୁସାରେ ନିଜେ ତୁମର ଖାତାରେ କରିବ, ଅଙ୍କନ କରିବ। ଏଇ ଗୋଟିକୁ ଆମର ହେଲା ସ୍କେଲ୍ କୁହାଯାଏ। ଦେଖିପାରୁଥିବ, ଏଇଟା ଆମର ହେଉଛି ବଡ଼ ସ୍କେଲ୍, କିନ୍ତୁ ତୁମର ଜିଓମେଟ୍ରି ବକ୍ସରେ ପିଲେ ଛୋଟ ସ୍କେଲ୍ ରହିବ, ଯେଉଁଟାକି ଆମର ପ୍ରାୟ 15 ସେଣ୍ଟିମିଟର ପାଖାପାଖି ରୁହେ ଏବଂ ସେ 1 ସେଣ୍ଟିମିଟର ହେଉଛି 10 ମିଲିମିଟର ବା 10 ଏମ୍। 1 ସେଣ୍ଟିମିଟର ଦେଖିବ 10ଟି ଛୋଟ ଛୋଟ ଗାର ପଡ଼ିଥିବ, ସେ ହେଉଛି 10 ମିଲିମିଟର 1 ସେଣ୍ଟିମିଟର ହୁଏ। ଏଇଟାକୁ ଆମର କୁହାଯାଏ ସ୍କେଲ୍। ଆମର ଗାର ଅଙ୍କନ କରିବା ପାଇଁ ବା ସରଳ ରେଖା, ରେଖାଖଣ୍ଡ, ରଶ୍ମି ଅଙ୍କନ କରିବା ପାଇଁ ଆମେ ସ୍କେଲ୍ର ବ୍ୟବହାର। ଏଇ ଗୋଟିକ ହେଉଛି ରାଉଣ୍ଡର। ଆମେ ରାଉଣ୍ଡରରେ ବୃତ୍ତ ଅଙ୍କନ କରିପାରିବା, ଅର୍ଦ୍ଧବୃତ୍ତ ଅଙ୍କନ କରିପାରିବା। ଆମେ ଏ ରାଉଣ୍ଡରରେ ହିଁ ଆମେ ଗୋଲ ବୁଲେଇବା, ୟାକୁ କୁହାଯାଉଛି ଆମର ରାଉଣ୍ଡର। ଗୋଟେ ଜାଗାର ରେଖାଖଣ୍ଡକୁ ମାପିକି ସେଇ ରେଖାଖଣ୍ଡର ଯେତିକି ଦୈର୍ଘ୍ୟ ହେଇଥିବ ସେତିକି ମାପିକି ଆଉ ଗୋଟେ ଜାଗାରେ ଆମେ ରେଖାଖଣ୍ଡ, ସେଇ ରେଖାଖଣ୍ଡ ଆମେ ଅଙ୍କନ କରିପାରିବା। ଏହାକୁ କୁହାଯାଉଛି ଆମର ଡିଭାଇଡର। କ'ଣ କୁହାଯାଏ ନା ଡିଭାଇଡର କୁହାଯାଏ। ଆମର ଏମିତି ପିଲେ ଦୁଇଟା ଦେଖିପାରୁଥିବା, ୟାକୁ ସେଟ୍ ସ୍କୋୟାର କୁହାଯାଉଛି। ଏଇଟା ହେଉଛି ଆମର 60 ଡିଗ୍ରୀ ସେଟ୍ ସ୍କୋୟାର କୁହାଯାଏ। ଏହାର ଏଇ ଜାଗାରେ ଏଇଟା ହେଉଛି 90 ଡିଗ୍ରୀ, ଏପଟ କୋଣଟା ହେବ 60 ଡିଗ୍ରୀ, ଏଇଟା ହେବ 30 ଡିଗ୍ରୀ। ତେଣୁ ଏହାକୁ 60 ଡିଗ୍ରୀ ସେଟ୍ ସ୍କୋୟାର କୁହାଯାଏ। ଆଉ ଏଇ ଗୋଟିକୁ ଆମର କୁହାଯାଏ 45 ଡିଗ୍ରୀ ସେଟ୍ ସ୍କୋୟାର। ଏମିତି ଏଇଟା ଆମର 90 ଡିଗ୍ରୀ ହେବ, ଏ ଗୋଟିକ 45 ଡିଗ୍ରୀ, ଏ ଗୋଟିକ 45 ଡିଗ୍ରୀ। ତେଣୁ ୟାକୁ ଆମର 45 ଡିଗ୍ରୀର ସେଟ୍ ସ୍କୋୟାର କୁହାଯାଏ। ଆମର ଏଇଟାକୁ ଆମର କୁହାଯାଉଛି ପ୍ରୋଟ୍ରାକ୍ଟର। ଆମର ଡିଗ୍ରୀ ମାପିବା ପାଇଁ ବ୍ୟବହାର କରାଯାଉଛି। ଆମେ ଏଇଠି ଡିଗ୍ରୀ ମାପି ପାରିବା, ବୁଝିହେଲା? ପ୍ରଥମେ ଆମେ 60 ଡିଗ୍ରୀ ଅଙ୍କନ କରିବା। ଦେଖ କେମିତି 60 ଡିଗ୍ରୀ ଅଙ୍କନ କରାଯାଉଛି। ତ ପ୍ରଥମେ ଆମେ ଏଇଠି ଗୋଟେ ଆଗେ ସ୍କେଲ୍ ସାହାଯ୍ୟରେ ଗାର ପକାଇବା। ଗାର ପକାଇଲା ପରେ ଆମେ କ'ଣ କରିବା ନା ଏଇଠି ଆମେ ରାଉଣ୍ଡର ସାହାଯ୍ୟରେ ଏକ ବିନ୍ଦୁରୁ ରଖିକି ଏମିତି ଆମେ ଗୋଲ ବୁଲାଇବା। ଏବଂ ଏ ବିନ୍ଦୁଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଯେଉଁ ଚାପ ନେଇକି ଆମେ ଏଇ ଗୋଲ ବୁଲେଇଲେ ବା ଅର୍ଦ୍ଧ ସର୍କଲ୍ କଲେ, ଅର୍ଦ୍ଧ ଗୋଲ ବୁଲେଇଲେ, ସେଇ ଚାପକୁ ରଖିକି ଏଇ ଜାଗାରୁ ଆମେ ଏଇଠି ଚାପ କାଟିବା। ଏଇଟାକୁ ଆମର କୁହାଯାଉଛି 0 ଡିଗ୍ରୀ। ଏଇଟା ହେଉଛି ଆମର 180 ଡିଗ୍ରୀ। ଏ ସମ୍ପୂର୍ଣ୍ଣ ଏଇଟା ହେଉଛି ଆମର 180 ଡିଗ୍ରୀ। ତାହେଲେ ଏଇଠି ଆମେ ଗୋଟେ ଥର କାଟିଲା ମାନେ ଇଏ ଆମର ଆସିବ 60 ଡିଗ୍ରୀ। ତାପରେ ଏଇଠୁ ଆଉ ଏ ବିନ୍ଦୁ ଦୁଇଟାକୁ ଆମେ ନେଇକି ଏମିତି ଯଦି ଆମେ ମିଶାଇବା, ତାହେଲେ ଏଇଟା ଆମର ହେବ 60 ଡିଗ୍ରୀ। ବୁଝିପାରିଲ? ତାପରେ ଆମେ ଅଙ୍କନ କରିବା 30 ଡିଗ୍ରୀ। ତାହେଲେ 30 ଡିଗ୍ରୀ କେମିତି ଅଙ୍କନ କରିବା ନା, ସେମିତି ଆମେ ଆଗେ ନେବା ସ୍କେଲ୍ ସାହାଯ୍ୟରେ ଗୋଟିଏ ଗାର ପକାଇଲେ, ଯେକୌଣସି ଏକ ବିନ୍ଦୁ ମଝିରେ ଚିହ୍ନଟ କଲେ, ସେଇ ଚିହ୍ନଟ ବିନ୍ଦୁରୁ ଆମେ ରାଉଣ୍ଡରର ଏଇ ମୁନ ଅଂଶଟି ଆମେ ରଖିବା। ତାପରେ ଆମେ ଅର୍ଦ୍ଧ ବୃତ୍ତ ଅଙ୍କନ କଲେ, ଯେଉଁଟାକି ଆମର 100, ଏଇଟା ହେଉଛି 0 ଡିଗ୍ରୀ ହେବ। ଏଇଟା ଆସିକି ଏପଟେ ଆସିଲେ ଏଇଟା ଟୋଟାଲ୍ ହେଇଯିବ ଆମର 180 ଡିଗ୍ରୀ। ତାହେଲେ ଆମେ ଏବେ କ'ଣ କରିବା ନା, ଯେଉଁ ଚାପ ନେଇକି କାଟିଥିଲେ ସେଇ ଚାପକୁ ଆମେ ଆଉ ହଲଚଲ କରିବା ନାହିଁ, ସେମିତି ରଖିବା। ରଖିକି ଏଇ 0 ଡିଗ୍ରୀରୁ ଆମେ ଗୋଟିଏ ଚାପ କାଟିବା। ତାହେଲେ ଆମେ ଏଇଠି ଅଲରେଡ଼ି ଗୋଟିଏ ଚାପ କାଟିଲା ମାନେ ଇଏ 60 ଡିଗ୍ରୀ ହେଲା। 60 ଡିଗ୍ରୀର ଅଧା ହେଉଛି 30 ଡିଗ୍ରୀ। ତେଣୁ ପୁଣି କ'ଣ କରିବା ନା, 0 ଡିଗ୍ରୀରୁ ବାହାରକୁ ଆଉ ଗୋଟେ ଚାପ କାଟିବା, ସେଇ ଚାପ ରଖିକି 60 ଡିଗ୍ରୀରୁ ପୁଣି ଚାପ କାଟିବା। ତାହେଲେ ଏ ବିନ୍ଦୁ ଆଉ ଏ ବିନ୍ଦୁକୁ ଆମେ ଯୋଗ କରିବା। ଏ ବିନ୍ଦୁ ଏ ବିନ୍ଦୁ ଯୋଗ କଲେ ଆମେ ପାଇବା 30 ଡିଗ୍ରୀ। ଏ ଆମର ହେବ 30 ଡିଗ୍ରୀ। ବୁଝିପାରିଲ? ଏଇଟା ଆମର ହେବ 30 ଡିଗ୍ରୀ। ତାପରେ ଆମେ 45 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀ ଅଙ୍କନ କରିବା ପୂର୍ବରୁ ପିଲେ ମୁଁ 90 ଡିଗ୍ରୀ ଅଙ୍କନ କରିବି। ତାହେଲେ 90 ଡିଗ୍ରୀ ଅଙ୍କନ କରିବା ପାଇଁ ସେମିତି ପ୍ରଥମେ ଆମେ ଏମିତି ଏକ ଗାର ପକାଇବା। ତାପରେ ଯେକୌଣସି ଏକ ବିନ୍ଦୁ ନେବା ମଝିରେ, ସେ ବିନ୍ଦୁରୁ ଆମେ ଏକ ଚାପ ଅଙ୍କନ କରିବା, ଅର୍ଦ୍ଧବୃତ୍ତ ଅଙ୍କନ କରିବା। ତାପରେ ସେ ଏଇଠାରୁ 0 ଡିଗ୍ରୀ ଠାରୁ 60 ଡିଗ୍ରୀ ଅଙ୍କନ କଲେ, 60ରୁ ପୁଣି 120 ଅଙ୍କନ କଲେ, ତାହେଲେ ଇଏ ହେଲା 60 ଡିଗ୍ରୀ, ଇଏ ହେଲା 120 ଡିଗ୍ରୀ। ଏଇଟା 0 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା 120, ଏ ଗୋଟି ହେଲା 180। ତାମାନେ ପ୍ରତ୍ୟେକ ଭାଗ ହେଉଛି 60 ଡିଗ୍ରୀ ଲେଖା। ଏ 60, ଏ 60, ଏ 60, 180କୁ ତିନି ଭାଗ କରିବାକୁ ପଡ଼େ। ତ ହଉ, ଆମେ 60 ଡିଗ୍ରୀରୁ ଆଗେ ଉପରକୁ ଆଗେ ଚାପ କାଟିବା। ସେଇ ଚାପ ରଖିକି 120ରୁ ଚାପ କାଟିବା। ତାହେଲେ ଏଇଠି ଆଉ ଏ ବିନ୍ଦୁ ଦୁଇଟିକୁ ଆମେ ଯୋଗ କରିବା। ଏ ଦୁଇଟା ବିନ୍ଦୁ ଆମେ ଯୋଗ କଲେ ଆମେ 90 ଡିଗ୍ରୀ ପାଇବା। ଏଇଟା ହେବ ଆମର 90 ଡିଗ୍ରୀ। ତାପରେ 45 ଡିଗ୍ରୀ। 45 ଡିଗ୍ରୀ ଆମେ କେମିତି କରିବା ନା, ସେମିତି ଆମେ ଏଇଠୁ ଗୋଟେ ଚାପ ନେବା, ମଝିରେ ଏକ ବିନ୍ଦୁ ନେବା, ମଝିରେ ଯେକୌଣସି ଏକ ବିନ୍ଦୁ ନେବା। ବିନ୍ଦୁରୁ ଆମେ ଏଇଠୁ ରଖିକି ସେମିତି ଆଗେ ଚାପ କାଟିବା। ସେଇ ଚାପରୁ 0 ଡିଗ୍ରୀରୁ 60 ଡିଗ୍ରୀ ଅଙ୍କନ କଲେ, 60ରୁ 120 ଉପରେ ଚାପ କାଟିବା।
ତାହେଲେ ଏଇଠି ଆମେ ପାଇବା 90 ଡିଗ୍ରୀ, ଇଏ ଆମର ହେଇଯିବ 90 ଡିଗ୍ରୀ। ଏଇଟାକୁ ଆମେ ଡଟ୍ ଡଟ୍ ଲାଇନ୍ ଦେବା, କାରଣ ଏହାକୁ ଆମର ସାହାଯ୍ୟକାରୀ ରେଖା ବା ହେଲ୍ପିଂ ଲାଇନ୍ କୁହାଯିବ। ଆଉ 45 ଡିଗ୍ରୀ ହେଉଛି 90 ଡିଗ୍ରୀର ଅଧା, ତେଣୁ 90 ଡିଗ୍ରୀ ଯେଉଁ ଅଙ୍କନ କଲେ ତାର ଅଧା କରିଦେଲେ ଆମେ 45 ଡିଗ୍ରୀ ପାଇବା। ତାହେଲେ ଏଇଠି ଆମେ କ'ଣ କରିବା ନା 0, ଏଇଟା ହେଉଛି 0 ଡିଗ୍ରୀ, ଏଇ ଗୋଟିକ ହେଉଛି 90 ଡିଗ୍ରୀ। ତାହେଲେ ଏଇଠୁ ଆମେ ଏଇଠୁ ଚାପ କାଟିବା, ଏଇଠୁ ଆମେ ଏଇଠୁ ଚାପ କାଟିବା। ତାହେଲେ ଏ ବିନ୍ଦୁ ଆଉ ଏ ବିନ୍ଦୁକୁ ଯୋଗ କରିବା। ତାହେଲେ ଏଇ ଗୋଟିକ ଆମର ହେବ 45 ଡିଗ୍ରୀ ହେଲା। ତାହେଲେ ଆମେ ଏଇଠି 60 ଡିଗ୍ରୀ ଅଙ୍କନ କଲେ, 30 ଡିଗ୍ରୀ ଅଙ୍କନ କଲେ, 90 ଡିଗ୍ରୀ ଅଙ୍କନ କଲେ, 45 ଡିଗ୍ରୀ ଅଙ୍କନ କଲେ। ତାହେଲେ ଏବେ ଆମେ 75 ଡିଗ୍ରୀ ଅଙ୍କନ କରିବା। ତାହେଲେ 75 ଡିଗ୍ରୀ ଅଙ୍କନ କରିବା କେମିତି ନା ସେମିତି ଆମେ ଆଗେ ଗୋଟେ ଗାର ଦେବା। ଯେକୌଣସି ଏକ ବିନ୍ଦୁ ନେବା। ତାହେଲେ 60 ଡିଗ୍ରୀ, ତାପରେ 120 ଡିଗ୍ରୀ, ତାପରେ 60 120 ମଝିରେ ହେଲା 90 ଡିଗ୍ରୀ। ତାହେଲେ ଆମେ ଏଠି 60 ଡିଗ୍ରୀ, ତାପରେ 120 ଡିଗ୍ରୀ, 60 ଆଉ 120 ମଝିରେ ଆମେ 90 ଡିଗ୍ରୀ ଅଙ୍କନ କଲେ। ତାହେଲେ 90 ଡିଗ୍ରୀ ଅଙ୍କନ ଯେତେବେଳେ କଲେ ଆମେ ଏଇ ଦୁଇଟା ଗାରକୁ ଆମେ ମିଶାଇବା। ମୋତେ ଟିକେ କାହିଁ ଭୁଲ ଲାଗୁଛି, ଏଇଟା ଆଉ ଟିକେ ଆଡ଼କୁ ଆସିଥାନ୍ତା। ହଉ, ଏଇଟା ହେଉଛି ଆମର 90 ଡିଗ୍ରୀ ହେଲା। 90 ଡିଗ୍ରୀ ହେଲା ପରେ 75 ଡିଗ୍ରୀ ହେବ 60 ଆଉ 90 ମଝିରେ। 60 ଡିଗ୍ରୀ ଆଉ 90 ଡିଗ୍ରୀ ମଝିରେ ଆମେ 75 ଡିଗ୍ରୀ ଅଙ୍କନ କରିବା। ତାହେଲେ କ'ଣ କରିବା ନା ଆମେ ଏଠି 90ରୁ ଗୋଟେ ଚାପ ଅଙ୍କନ କରିବା। ସେଇ ଚାପ ରଖିକି ତାକୁ ଆଉ ହଲଚଲ କରିବାନି, ଆଉ ଏମିତି ଚାପ ଅଙ୍କନ କରିବା। ତାହେଲେ ଏଇଠି ଗୋଟେ ବିନ୍ଦୁ ମିଳିବ। ଏ ବିନ୍ଦୁ ଆଉ ଏ ବିନ୍ଦୁକୁ ଯୋଗ କଲେ ଏଇଟା ଆମର ହେବ 75 ଡିଗ୍ରୀ, 75 ଡିଗ୍ରୀ ହେଲା। ବୁଝିହେଲା? ଏବେ ଆମେ ଅଙ୍କନ କରିବା 105 ଡିଗ୍ରୀ। 105 ଡିଗ୍ରୀ ରହିବ 90 ଡିଗ୍ରୀ ଆଉ 120 ମଝିରେ। ତ ଠିକ୍ ଅଛି। ତ ଆଗେ ଆମେ ସେମିତି ଆଗେ ଗୋଟେ ଗାର ପକାଇବା। ସ୍କେଲ୍ ସାଇଜ୍ରେ ଗୋଟେ ଆମେ ଗାର ପକାଇଲେ। ଗାର ପକାଇଲା ପରେ ସେମିତି ଆମକୁ ଆଗେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ ଗୋଟେ ଆମେ ବିନ୍ଦୁ ଚିହ୍ନଟ କରିବା ମଝିରେ, ସେଇ ବିନ୍ଦୁଠାରୁ ଆମେ ଟିକେ ହଲଚଲ ହେଇଯାଉଛି, ଅସୁବିଧା ହେଉଛି। ଆଚ୍ଛା ହଉ, ତାପରେ ଏଇଠୁ ଆମେ ରଖିକି କାଟିବା 60 ଡିଗ୍ରୀ, ତାପରେ କାଟିବା ପୁଣି ଆଉ ଗୋଟେ ଚାପ ନେଲେ 120 ଡିଗ୍ରୀ, 60 20, 60 ଡିଗ୍ରୀ ଆଉ 20 ଡିଗ୍ରୀ ମଝିରେ ହେଲା 90 ଡିଗ୍ରୀ। 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କଲେ ୟାକୁ ଆମେ ଗୋଟେ ହେଲ୍ପିଂ ଲାଇନ୍ ଦ୍ୱାରା ଟାଣିଦେବା। ଯେମିତି ଯେମିତି ପିଲେ ମୁଁ ଅଙ୍କନ କରୁଥିବି ସେମିତି ଦେଖି ଦେଖିକି ନିଜେ ମଧ୍ୟ ଖାତାରେ ଅଙ୍କନ କରିବ, ଦେଖିବ ଡିଗ୍ରୀ ଅଙ୍କନ ସହଜ ଲାଗିବ, ହେଇଯିବ, କିଛି ଅସୁବିଧା ହେବ ନାହିଁ। ତାହେଲେ ଆମର 105 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତାହେଲେ 105 ଡିଗ୍ରୀ ହେଉଛି 90 ଡିଗ୍ରୀ, ଆଉ ସେଇ ଚାପ ରଖିବ, ଏ ଚାପକୁ ଆଉ ହଲଚଲ କରିବନି, ସେଇ ଚାପ ରଖିକି 120 ଡିଗ୍ରୀରୁ ଅଙ୍କନ କରିବା। ତାହେଲେ ଏଇଠି ଆମର ଯେଉଁ ବିନ୍ଦୁ ମିଳିବ, ଏ ବିନ୍ଦୁ ଆଉ ଏ ବିନ୍ଦୁକୁ ଯୋଗ କରିବା। ତାହେଲେ ଏଇ ଗୋଟିକ ଆମର ହେବ 105 ଡିଗ୍ରୀ ହେଲା। 120 ଡିଗ୍ରୀ ତ ବହୁତ ସହଜ, କାହିଁକିନା ଏଇଠୁ 60 ଆଉ ପୁଣି ଆଉ ଥରେ ନେଲେ 120, ଏଇଟା ହେଉଛି 120 ଡିଗ୍ରୀ। ହଉ, ତାହେଲେ ଆମେ ଆଉ ଥରେ ଦେଖିବା। ଗୋଟେ ଗାର ଟାଣିଲେ, ଗୋଟେ ବିନ୍ଦୁ ନେଲେ, ଚାପ ଅଙ୍କନ କଲେ, 60 120 ଡିଗ୍ରୀ, 60 120 ଡିଗ୍ରୀ। ଏଇ ଗୋଟିକ ହେବ 120 ଡିଗ୍ରୀ। 120 ଡିଗ୍ରୀ ସରିଲା। ତାପରେ 22 ହାଫ୍, 22 ହାଫ୍ ହେଉଛି 45 ଡିଗ୍ରୀର ଅଧା। ତାହେଲେ ଏଇଠି ଆମେ ଗାର ଟାଣିଲେ, ଗୋଟେ ବିନ୍ଦୁ ନେଲେ, ତାହେଲେ ଏ ହେଲା 60 ଡିଗ୍ରୀ, ଏ ହେଲା 120 ଡିଗ୍ରୀ, ଏ ହେଲା 90 ଡିଗ୍ରୀ, 90 ଡିଗ୍ରୀ। ଏ ଆମେ 90 ଡିଗ୍ରୀ ଅଙ୍କନ କଲେ, 90 ଡିଗ୍ରୀର ଅଧା ହେଲା, 90 ଡିଗ୍ରୀର ଅଧା ହେଲା 45 ଡିଗ୍ରୀ। ତେଣୁ 90 ଡିଗ୍ରୀ ଠାରୁ 90 ଡିଗ୍ରୀରୁ ଚାପ କାଟିବା ଆଉ 60 0 ଡିଗ୍ରୀରୁ ଚାପ କାଟିବା। ତାହେଲେ ଆମର ଏଇଟା ହେବ 45 ଡିଗ୍ରୀ, 45 ଡିଗ୍ରୀ ହେଲା। ସରି, ଏଇଟା ଆମେ ଡଟ୍ ଡଟ୍ ଲାଇନ୍ ଦେଇଦେବା। ଡଟ୍ ଡଟ୍ ଲାଇନ୍ ଦେଇଦେବା। ତାପରେ 45 ଡିଗ୍ରୀର ଅଧା ହେଲା 22 ହାଫ୍, 45 ଡିଗ୍ରୀର ଅଧା ହେବ ଆମର 22 ହାଫ୍। ଏଇ ଗୋଟିକ ଆମର ହେଲା 22 ହାଫ୍ ଡିଗ୍ରୀ। ବୁଝିହେଲା? ଏହିପରି ଭାବରେ ପିଲେ ତୁମେ ଖାତାରେ ଅଙ୍କନ କରିବ। ତେବେ ଆଉ ରହିଲା ଆମର ତିନିଟା, 1, 2, 3, ତିନିଟା ଯାକ ଆମେ ଅଙ୍କନ। ତାପରେ ଆମେ ଅଙ୍କନ କରିବା 22 ହାଫ୍, 135 ଡିଗ୍ରୀ ଆଉ 67 ହାଫ୍ ଡିଗ୍ରୀ। ଏଠି ନେବା ଆଗେ ଗୋଟେ ଗାର ପକାଇବା ସ୍କେଲ୍ ସାହାଯ୍ୟରେ, ମଝିରେ ଗୋଟେ ବିନ୍ଦୁ ନେବା, ମଝିରେ ଗୋଟେ ଯାହାହେଲେ ଗୋଟେ ବିନ୍ଦୁ ନେଲେ, ବିନ୍ଦୁ ନେଇକି ଆମେ ଏଇ ଜାଗାରେ ରଖିବା। ବିନ୍ଦୁରେ ରଖିକି ଆମେ ଚାପ ଅଙ୍କନ କରିବା। ଆଉ ଏ ଚାପକୁ ଆଉ ହଲଚଲ କରିବାନି, ତାପରେ ସେଇ ଚାପରେ ଏଇଠି କାଟିବା, ତାପରେ ଏଇଠି କାଟିବା। ତାପରେ ହଲଚଲ କଲେ କିଛି ନାହିଁ, କିନ୍ତୁ ତାପରେ ଯେଉଁ ଚାପଟା ନେବ ତାକୁ ଆଉ ଚେଞ୍ଜ କରିବନି। ଏପଟୁ ଗୋଟେ ଗାର ଟାଣିବ, ଏପଟୁ ଗୋଟେ ଗାର ଟାଣିବ। ତାପରେ 90 ଡିଗ୍ରୀରୁ ଗୋଟେ ଚାପ ଅଙ୍କନ କରିବା, ତାପରେ 120 ଡିଗ୍ରୀରୁ ଆଉ ଗୋଟେ ଚାପ ଅଙ୍କନ କରିବା। ତାହେଲେ ଇଏ ହେଇ 105 ଡିଗ୍ରୀ, 105 ଡିଗ୍ରୀର ଅଧା ହେଉଛି ଆମର 52 ହାଫ୍। ତେଣୁ 105ରୁ ଚାପ କାଟିବା, ଟିକେ ବଡ଼ ଚାପ ନେଇକି କାଟିବା। ସେଇ ଚାପକୁ ଆଉ ହଲଚଲ କରିବାନି, ପୁଣି 0 ଡିଗ୍ରୀରୁ କାଟିବା। ତାହେଲେ ଏଇଟା ଆମର ହେବ 52 ହାଫ୍ ଡିଗ୍ରୀ। ବୁଝିହେଲା? ତାପରେ ଆମେ ଅଙ୍କନ କରିବା କେତେ? 135 ଡିଗ୍ରୀ କରିବା। ତାହେଲେ 135 ଅଙ୍କନ କରିବା ପୂର୍ବରୁ ଆମକୁ ସେମିତି ପ୍ରଥମେ ଆଗେ ଆମେ ଗୋଟିଏ ସ୍କେଲ୍ ସାଇଜରେ ଗୋଟେ ସରଳ ରେଖା ଅଙ୍କନ କଲେ ବା ରେଖା ଅଙ୍କନ କଲେ, ଗୋଟିଏ ମଝିରେ ବିନ୍ଦୁ ଆମେ ନେଲେ, ଓ ନା ଦେଲେ ହେବ, ନ ଦେଲେ ହେବ। ତାପରେ ଏଇ ଓ ବିନ୍ଦୁରେ ରାଉଣ୍ଡର ମୁନ ରଖିକି ଆମେ ଗୋଟିଏ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ଯେଉଁ ଅର୍ଦ୍ଧବୃତ୍ତଟି ଅଙ୍କନ କରିବା ସେ ଅର୍ଦ୍ଧବୃତ୍ତରେ ଏଇ ଚାପଟାକୁ ଆଉ ହଲଚଲ କରିବା ନାହିଁ, ସେମିତି ରଖିବା। ସେଇ ଚାପ ରଖିକି ଆମେ ଏଇଠି 60 ଡିଗ୍ରୀ ଅଙ୍କନ କଲେ, ଟିକେ ହଲଚଲ ହେଇଗଲା, ବାସ୍। ତ 60 ଡିଗ୍ରୀ, ତାପରେ ପୁଣି 60 ଡିଗ୍ରୀ, ତାମାନେ 60 60 ଇଏ 120 ଡିଗ୍ରୀ ହେଇଗଲା। 120 ଡିଗ୍ରୀ ଆମକୁ 15 ଡିଗ୍ରୀ ମିଶାଇବାକୁ ପଡ଼ିବ। ତେଣୁ ଏଇ ଯେଉଁ 60 ରହିଲା, ଏ 60କୁ ଆମେ ସମଦ୍ୱିଖଣ୍ଡ କରିଦେବା, କୋଣ ସମଦ୍ୱିଖଣ୍ଡକ। ତାହେଲେ ଆମର ଏପଟେ 30, ଏପଟେ 30 ହେଇଯିବ। ତାହେଲେ ଏଇଠି ଆମେ ଏ ହେଲା, ତାମାନେ 60, 120 ଆଉ 30, ଇଏ 150, 150 ଡିଗ୍ରୀ ହେବ। କିନ୍ତୁ ଆମର 15 ଡିଗ୍ରୀ ମିଶାଇବା ଦରକାର। ତାମାନେ ଏଇ 30 ଡିଗ୍ରୀକୁ ଆମେ ପୁଣି ସମଦ୍ୱିଖଣ୍ଡ କରିଦେବା। ତାହେଲେ ଏଇଠି ପୁଣି ଚାପ ରଖିକି, ଏଇଠି ରଖିକି ଚାପ କାଟିବା, ପୁଣି ଏଇଠି ରଖିକି ଗୋଟେ ପୁଣି ଚାପ କାଟିବା। ତାହେଲେ ଏଇ ଯେଉଁ ବିନ୍ଦୁଟା ମିଳିଲା, ଏଇ ବିନ୍ଦୁକୁ ଆମେ ଯୋଗ କରିବା। ତାହେଲେ ଏଇ ଗୋଟିକ ହେବ ଆମର 135 ଡିଗ୍ରୀ। ତାମାନେ ଏ 60 ଡିଗ୍ରୀ, ଏ 60, 120 ଆଉ 120ରେ 15 ମିଶାଇଲେ ହେଲା ତାହେଲେ ଆମର ଏ 60 ଡିଗ୍ରୀ, ଇଏ 60, 60, 60, 120 ଆଉ ଏ 15 ମିଶାଇଲେ ହେଲା 135 ଡିଗ୍ରୀ ହେଲା। ବୁଝିହେଲା? ତାପରେ ଆମେ ସେମିତି 67 ହାଫ୍ ଡିଗ୍ରୀ ଅଙ୍କନ କରିବା। ଆଗେ 135 ଡିଗ୍ରୀ ଅଙ୍କନ କରିବା। 135 ଡିଗ୍ରୀ ଅଙ୍କନ କରିକି ତାର ଅଧା ନେଲେ 67 ହାଫ୍ ଡିଗ୍ରୀ ହେବ। ତାହେଲେ ମୁଁ ଆଗେ 135 ଡିଗ୍ରୀ ଅଙ୍କନ କରିଦେଉଛି, ତାପରେ ତାର ସମଦ୍ୱିଖଣ୍ଡ କରିଦେଲେ 67 ହାଫ୍ ଡିଗ୍ରୀ ଅଙ୍କନ କରିପାରିବା। ତାହେଲେ ଏଇଠି ଆମେ ନେଇଯିବା, ଆଗେ ଗୋଟେ ସରଳ ରେଖା ନେଲି, ମଝିରେ ଗୋଟେ ବିନ୍ଦୁ ନେଲି ଓ, ଏଇଠୁ ଚାପ ଅଙ୍କନ କଲି, ସେଇ ଚାପ ରଖିକି ପୁଣି ଆଉ ଥରେ 60 ଡିଗ୍ରୀ ଅଙ୍କନ କଲି, ସେଇ ଚାପ ରଖିକି 120 ଡିଗ୍ରୀ ଅଙ୍କନ କଲି।
ତାପରେ ଏଇପଟେ ଯେଉଁ 60 ଡିଗ୍ରୀଟାର, ଏଇ ଯେଉଁ ଏପଟେ ଯେଉଁ 60 ଡିଗ୍ରୀ ରହିଲା, ଏ 60 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କରିବା। ତାପରେ ପୁଣି ଆଉ ଥରେ ୟାକୁ ସମଦ୍ୱିଖଣ୍ଡ କରିବା। ତାମାନେ ଏଇଟା ହେଉଛି 150 ଡିଗ୍ରୀ, 150 ଡିଗ୍ରୀରୁ ଚାପ କାଟିଲି, ପୁଣି ଏପଟେ 120 ଡିଗ୍ରୀରୁ ଚାପ କାଟିଲି। ତାହେଲେ ଏଇଟା ଆମର ହେଇଯିବ 135 ଡିଗ୍ରୀ। କେତେ ନା 135 ଡିଗ୍ରୀ। 135 ଡିଗ୍ରୀର ଅଧା ହେବ 67 ହାଫ୍। ତେଣୁ ଚାପ ଟିକେ ଅଧିକ ବଡ଼ କି ନେବ, ତାକୁ ଆଉ ହଲଚଲ କରିବନି, ପୁଣି 0 ଡିଗ୍ରୀରୁ କାଟିବ। ତାହେଲେ ଏଇଟା ଆମର ହେଉଛି 67 ହାଫ୍ ଡିଗ୍ରୀ। ବୁଝିହେଲା? କ୍ଲିଅର? ତାହେଲେ ଏଇଠି ଆମେ ଆଜି ଯେତିକି ଅଙ୍କନ କଲେ, ସେ ଅଙ୍କନ ଗୁଡ଼ିକ ପିଲେ ଦେଖିକି ଆସ୍ତେ ଆସ୍ତେ ନିଜ ଖାତାରେ ଅଙ୍କନ କରିବ। ଇଏ ହେଉଛି ତୁମ ପାଇଁ ଟ୍ୟାକ୍ସ। ତୁମେ କେତେ ଡିଗ୍ରୀ ଅଙ୍କନ କରିବ ନା 60 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ, 75 ଡିଗ୍ରୀ, 105 ଡିଗ୍ରୀ, 120 ଡିଗ୍ରୀ, 22 half ଡିଗ୍ରୀ, 52 half ଡିଗ୍ରୀ, 135 ଡିଗ୍ରୀ ଆଉ 67 ହାଫ୍ ଡିଗ୍ରୀ ଅଙ୍କନ କରିବ। Thank you watching my video. God bless you. Thank you.